ଚାମେଲି ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଯେଉଁ ଲଢ଼େଇଟି ରାଜ୍ୟବାସୀ ଅନେକ ଲୋକ ଲଢ଼େଇ କଲେ, ଆପଣଙ୍କ ଫେଭରରେ ମଧ୍ୟ ଭଲ କମେଣ୍ଟ ଦେଲେ, ଆପଣଙ୍କୁ ମଧ୍ୟ କାଉଣ୍ଟର କଲେ, ଯେଉଁମାନେ ଗାଳି ଦେଉଥିଲେ ସେମାନଙ୍କୁ ଆପଣ କ'ଣ କହିବେ?
ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ଯେଉଁମାନେ ମୋ କଥାଟାକୁ ବୁଝିପାରୁଛନ୍ତି, ଏଠି ବହୁତ ଜିନିଷ ଦେଖାଯାଏ କ'ଣ, କେଉଁଠି ନା କେଉଁଠି ମଣିଷ ଡରିକିରି ଭଏସ୍ ଆବାଜ ଉଠାଏନି ଆଉ ଅନ୍ୟାୟଟାକୁ ସହି ସହି ଚାଲେ। ତ କାହିଁକି କେଜାଣି ଯେଉଁଠି ଅନ୍ୟାୟ ହୁଏ ମୁଁ ହଠାତ୍ ଲଢ଼େନି। ଫାଷ୍ଟ ମୁଁ ପୁରା ଆପ୍ରୋଚ୍ କରିବି, ଆଜ୍ଞା ଏଇଟା କରିଦିଅନ୍ତୁ, ଏଇଟା କରିଦିଅନ୍ତୁ। ଫାଷ୍ଟ ଭଲ, ବହୁତ ଭଲରେ କରେ। ଯେତେବେଳେ ବାରମ୍ବାର ଯାଇ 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 ନ ହୁଏ, ସେଠି ମୋତେ ବାଧ୍ୟ ହେଇକିରି ମୋତେ ରାଗିବାକୁ ପଡ଼େ କି ମୋ ହକ୍ ମାଗିବାକୁ ପଡ଼େ। ଏଠି ପୁରା ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁଠି ବି ଅନ୍ୟାୟ ଅନୀତି ହେଉଛି, ଆମେ ନ ସହିକିରି ତାର ଯଦି ବିରୋଧ କରିବା, କଷ୍ଟ ହେବ। କଷ୍ଟ ପରେ ଯେଉଁ ଜିତ୍ଟା ଆମେ ହାସଲ କରିବା, ନିଶ୍ଚିନ୍ତ ଭାବରେ ଆମକୁ ସକ୍ସେସ୍।
ଚାମେଲିଙ୍କୁ ନେଇକି ବର୍ତ୍ତମାନ ପାଇଁ ଓଡ଼ିଶା ଯାତ୍ରା ଜଗତ ନାଟକ ଲେଖା ଆରମ୍ଭ ହେଲାଣି, ଜାଣିଛନ୍ତି ନା ନାଇଁ କଥା?
ନାଇଁ, ଜାଣିନି।
ଆପଣଙ୍କୁ ନେଇକି ଦୁଇ ତିନୋଟି ପାର୍ଟିରେ ଯାତ୍ରା ଲେଖା ଆରମ୍ଭ ହେଇଗଲାଣି, ଡିରେକ୍ସନ ମଧ୍ୟ ରେଡ଼ି ହେଇଗଲାଣି। ଚାମେଲିଙ୍କୁ ନେଇକି ଯାତ୍ରା ପାର୍ଟି 2026-27 ନୂଆ ନୂଆ ନାଟକ ମଧ୍ୟ ଆଣୁଛନ୍ତି। ତାକୁ ନେଇ ଖୁସି ହେବେ ନା ଆପଣ କେସ୍ ବାସ୍ କରିବେ?
ନା ନାଇଁ, ଖୁସି ଯଦି ନାଟକ କରୁଛନ୍ତି ଖୁସି ହେବା କଥା, କେସ୍ ବାସ୍ କରିବା କଥା ନୁହଁ। ସେତେ ଅର୍ଜେଣ୍ଟ ନ ପଡ଼ିଲେ ମୁଁ କେସ୍ ବାସ୍ କରେନି। କିନ୍ତୁ ଯେଉଁଟା କହୁଛନ୍ତି ଯାତ୍ରା କଥା ଠିକ୍ ଅଛି, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ବି ମୋ କାମ ପସନ୍ଦ ଲାଗୁଛି, ଭଲ ଲାଗୁଛି, ଯଦି କହୁଛନ୍ତି ଝିଅ ଭଲ କରୁଛି, ତ ଏମିତି କରନ୍ତୁ। ଯୋଉଠି ଅନ୍ୟାୟ ଅନୀତି ହେଉଛି, ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆପଣ ଯୋଉଠି ଅନ୍ୟାୟ ଅନୀତି ହେଉଛି ସେଠି ବିରୋଧ କରନ୍ତୁ। ଆମ ଭଳି ଯଦି ଯୁବଗୋଷ୍ଠୀ ଆଗକୁ ନ ଆସି ବିରୋଧ ନ କରିବ, ତାହେଲେ ଆମ ଓଡ଼ିଶାର ଅସ୍ତିତ୍ୱ ହିଁ କିଛି ରହିବନି। ତ କେବଳ ସେଟାକୁ ଯଦି ବି ଚେଞ୍ଜ କରିପାରେ, କେବଳ ୟୁଥ୍ ହିଁ ଚେଞ୍ଜ କରିପାରେ। ଆପଣ ଗୋଟେ କଥା ଜାଣିଥିବେ, ଯେତେବେଳେ ମହାଭାରତ ହେଇଥିଲା, ଶ୍ରୀକୃଷ୍ଣ କ'ଣ କହିଥିଲେ କି ଦ୍ରୌପଦୀଙ୍କୁ ଯେତେବେଳେ ମାନେ ଟର୍ଚର କରିଥିଲେ, ସେତେବେଳେ କୁହାଯାଇଥିଲା ଯେବେ ଯେବେ ମହିଳା ପ୍ରତି ଅତ୍ୟାଚାର ହେବ, ସେବେ ସେବେ ମହାଭାରତ ହେବ। ତ ବର୍ତ୍ତମାନ ଯେଉଁ ଆମର ଓଡ଼ିଶାର ସ୍ଥିତି ବର୍ତ୍ତମାନ ସେୟା ଚାଲିଛି, କେତେବେଳେ ମହାଭାରତ ଯୁଦ୍ଧ ହେଇଯିବ କିଛି କହିହେବନି। ତ ବର୍ତ୍ତମାନ ଆମ ସମସ୍ତଙ୍କୁ ସଚେତନ ହେବାର ଅଛି, ତ ଆମକୁ ସଜାଗ ରହିବାର
ମୋହନ ବାବୁ କୃଷ୍ଣ ହେଇକି ଆସିବେ, ଆପଣଙ୍କୁ ବଞ୍ଚେଇବେ ଆଶା ରଖୁଛନ୍ତି ତ?
କୃଷ୍ଣ ହେଇକି ଆଉ କ'ଣ, ସେ ଭଗବାନ ସିନା ହାତ ଟେକିଦେଲେ, ବସ୍ତ୍ର ଦେଇଦେଲେ। ଆଉ ନିଜକୁ ବର୍ତ୍ତମାନ କଳି ଯୁଗ, ନିଜକୁ ନିଜେ ବଞ୍ଚେଇବାକୁ ପଡ଼ିବ, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖିବାକୁ ପଡ଼ିବ।
ଏବେ କ'ଣ ଆଶା ରଖିଛନ୍ତି ଏବଂ ଦାବି କ'ଣ ରଖୁଛନ୍ତି?
ବର୍ତ୍ତମାନ ମୋର ଦାବି ରହିବ, ମୁଖ୍ୟ ଅଭିଯୁକ୍ତ ଯିଏ ବିଧାୟକ ରହିଲେ, ବିଧାୟକ ଇସ୍ତଫା ଦେଇ ଦିଅନ୍ତୁ, କାରଣ ତାଙ୍କ ଲାଗି ବିଜେପି ଦଳ ବଦନାମ ହେଉଛି, ସରକାର ବଦନାମ ହେଉଛନ୍ତି। ସେକେଣ୍ଡ ଜିନିଷ, ଯେଉଁ ବିଡିଓ ଯେଉଁ ଅଛନ୍ତି, ଚାରି ଚାରିଟି ଦାୟିତ୍ୱ ଯେଉଁ ସେ ଚାହୁଁଛନ୍ତି ବିଧାୟକ ଇଏ ହେବେ ସୁପର ବିଧାୟକ, ତ ସିଏ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଯେଉଁ ଆଇଆଇସି ଆସି ଦବଙ୍ଗଗିରି ଦେଖାଉଥିଲେ, ମନ ମନ ଭାବୁଥିଲେ ମୁଖ୍ୟମନ୍ତ୍ରୀ ଆଇନକୁ ନିଜ ହାତକୁ ନେଇକି କିଛି ବି କରିପାରିବେ, ସେ ବି ତାଙ୍କୁ ବି ଚାକିରିରୁ ବହିଷ୍କାର କରାଯାଉ। ଆଉ ଯେଉଁ ତପସ୍ୱିନୀ ବିଶ୍ୱାଳ ଯେଉଁ ମ୍ୟାଡ଼ାମ ଅଛନ୍ତି, ମୋତେ ଗାଡ଼ି ଭିତରେ ଯେଉଁ ନିର୍ମମ ଭାବରେ ମାରିଲେ, ମୋ ପିଠିକି ମାରିଲେ, ମୋ ଛାତିରେ ପ୍ରାଇଭେଟ ପାର୍ଟକୁ ବିଧା ମାରିଲେ, ତ ଯେଉଁ ନିର୍ମମ ଭାବରେ ଗୋଟେ ମହିଳାକୁ ପିଟିଲେ ନୃଶଂସ ଭାବରେ, ସେ ବି ବର୍ତ୍ତମାନ ତାଙ୍କୁ କୋଉଠି ନା କୋଉଠି ଟୋଟାଲ ଚାକିରିରୁ ହିଁ ବାହାର କରିଦିଆଯାଉ, କାରଣ ନାରୀ ହିଁ କଳଙ୍କ।
ବଢ଼ିଆ କଥାଟେ, ଶାରଦା ପ୍ରଶ୍ନ କରିବେ, ଶେଷ ପ୍ରଶ୍ନ ମୋର ରହିବ ଏଇଟା, ଆପଣ କାମୁଡ଼ିଥିଲେ କୋଉଠି?
ମୁଁ କେତେବେଳେ କାମୁଡ଼ିଲି? ସେ 2-3 ଜଣ ମୋତେ ଧରିକିରି ଏତେ ମାରିଛନ୍ତି, ମୋ ହାତ ଗୋଡ଼ ହିଁ ଯିବ। ଜଣେ ମୋ ମୁହଁ ଏମିତି ଧରିଥାଏ, ଜଣେ ପିଠିରେ ମାରୁଥାଏ, ଜଣେ ହାତ ଟାଣିକି ଧରିଥାଏ, ସେ 3 ଜଣ ମୁଁ ତାଙ୍କୁ କାମୁଡ଼ି ଦେଲି। ଏଇଟା ତ କୋଉଠି ନା କୋଉଠି ସେ ଚାକିରି ଛାଡ଼ିଦେବା କଥା। ସେ ଚାକିରି କିଏ ତାଙ୍କୁ ଦେଲା ମୁଁ ସେୟା ଭାବୁଛି। ମୁଁ ଗୋଟେ ସରପଞ୍ଚ ଝିଅଟା 40-45
କିଲୋ ଏଇ ହସିଲୁ, ଗୋଟେ ସରପଞ୍ଚ କାମୁଡ଼ୁଛନ୍ତି, ଏଇ ଯୋଉ କଥାଟା ଶୁଣିଲା ପରେ ଆମକୁ ଟିକେ ଭଲ ଲାଗିଲା, ସେଥିପାଇଁ ପଚାରିଲି, କାଳେ ଗୁପ୍ତ ଜାଗା କୋଉଠି କାମୁଡ଼ି ଦେଇଥିବେ, ଦେଖା ହେଇପାରୁନଥିବ, ସେ ଦେଖି ପାରୁନଥିବେ।
ନା ନା, ସେମିତି କିଛି ନାହିଁ, କାମୁଡ଼ୁନାହାନ୍ତି। କିନ୍ତୁ ପୋଲିସ ଏଠି ଯେତେବେଳେ ମୋତେ ବିନା ଦୋଷରେ ଥାନାରେ ନେଇ ବସେଇଥିଲା, ମୋ ଦେହ ଅସୁସ୍ଥ ହେଇପଡ଼ିଥିଲା, ପୋଲିସ ପାଖରେ କିଛି ବାଟ ନଥିଲା ବଞ୍ଚିବା ପାଇଁ, ତ ସେ କୋଉଠି ନା କୋଉଠି।